ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ରାଶିଫଳ, ରାଶିଚକ୍ରର ବୃହତ ପରିବର୍ତ୍ତନ ବା ଶନି ଚଳନ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେହେତୁ 2020 ମସିହାରେ ଶନି ଚଳନ ରହିଛି, କେବେ ରହିଛି, କ'ଣ ରହିଛି, ଆସନ୍ତୁ ଏହି ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜାନୁଆରୀ ମାସ 24 ତାରିଖ 2020 ମସିହା ଦିନ 12ଟା ବାଜି 22 ମିନିଟ୍ରେ ଶନିଦେବ ଧନୁ ରାଶିରୁ ମକର ରାଶିକୁ ଗମନ କରିବେ, ନିଜ ସ୍ୱରାଶି ଏବଂ ରାଶିଚକ୍ରର ଦଶମ ରାଶି। ରାଶିଚକ୍ରରେ ଯଦି ଦେଖିବା, ଦଶମ ରାଶିରେ ଅର୍ଥାତ୍ କର୍ମସ୍ଥାନ। ତେଣୁ ବିଶ୍ୱରେ କିଛି କର୍ମକ୍ଷେତ୍ରରେ ବହୁତ ଧରଣର ପରିବର୍ତ୍ତନ ହେବ। ଦେଖିବେ ଆପଣ ଏହି ସମୟରେ, ଏହି 2.5 ବର୍ଷ ମଧ୍ୟରେ ରାଶିଚକ୍ରର ଦଶମ ରାଶି, ଯାହାକୁ ଆମେ କର୍ମ ରାଶି ବୋଲି କହୁ, ଦର୍ଶକ ବନ୍ଧୁ, ସେ ରାଶିରେ ଶନିଙ୍କର ପ୍ରବେଶ ହେଉଛି, ଅର୍ଥାତ୍ ମକର ରାଶିରେ ନିଜ ସ୍ୱରାଶିରେ ଶନିଦେବ ପ୍ରବେଶ କରୁଛନ୍ତି। 30 ବର୍ଷ ପରେ ପ୍ରତ୍ୟେକ ରାଶିକୁ କି କି ଶୁଭଫଳ ପ୍ରଦାନ କରିବେ, ଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶନିଦେବ ଗୋଟିଏ ରାଶିରେ 2.5 ବର୍ଷ ରୁହନ୍ତି। ତାଙ୍କର ଅଶୁଭ ସମୟରେ କିଛି ସେ ଦୁଃଖ ଦିଅନ୍ତି। ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ସେ 2.5 ବର୍ଷ ପରେ ପ୍ରବେଶ କରନ୍ତି ଏବଂ ଯେତେବେଳେ ଆପଣଙ୍କର ଜନ୍ମ ରାଶିରେ ଦ୍ୱାଦଶ ଜନ୍ମ ରାଶି ଏବଂ ଦ୍ୱିତୀୟ ରାଶିରେ ସେ ଚଳମାନ କରନ୍ତି, ତାକୁ ଆମେ ଶନି 7.5 ବୋଲି କହିଥାଉ। ଏବଂ ଆପଣଙ୍କର ଜନ୍ମ ରାଶିରେ ଯେତେବେଳେ ସପ୍ତମ, ଅଷ୍ଟମ, ନବମ ଭାବରେ ଚଳମାନ କରୁଛନ୍ତି, ଆମେ ତାକୁ ଶନି ସପ୍ତାହ ବୋଲି କହିଥାଉ। ଗୋଟିଏ ପୂର୍ଣ୍ଣ ଆୟୁ ବ୍ୟକ୍ତି ଜୀବନରେ ତିନିଥର ପ୍ରାୟତଃ ଶନି ସପ୍ତାହ ଭୋଗ କରିଥାଏ। କେତେବେଳେ କେତେବେଳେ ଭୋଗ କରିଥାଏ ନା, ପ୍ରାରମ୍ଭିକ ପିରିୟଡ଼ରେ କିଛି ସମସ୍ୟାପୂର୍ଣ୍ଣ ରହିଥାଏ। ମଧ୍ୟ ପିରିୟଡ଼ରେ ସେ ତାର କର୍ମ ଗୁଡ଼ିକ ଠିକ୍ କରିଥାଏ, କର୍ମକ୍ଷେତ୍ରରେ ସଫଳତା ପାଇଥାଏ ଏବଂ ଜୀବନର ଶେଷ ସମୟରେ ବା ଶେଷ ଶନି ସପ୍ତାହ ପିରିୟଡ଼ରେ ରୋଗାଗ୍ରସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଲୋକ ଯେଉଁମାନେ ତାଙ୍କର କର୍ମକୁ ଠିକ୍ କରନ୍ତିନି, ସେମାନଙ୍କୁ ଠିକ୍ କରନ୍ତି, ସେମାନଙ୍କର ଶୁଭ ଦୃଷ୍ଟି ଶନିଙ୍କର ତାଙ୍କ ଉପରେ ପଡ଼େ। ଆମେ ଆମର କର୍ମକୁ ଠିକ୍ ନ କରିବା, ଆମେ କର୍ମକ୍ଷେତ୍ରରେ ଠକାମି କରିବା, ଲାଞ୍ଚ ନେବା, ଗରିବଙ୍କ ପ୍ରତି ଅତ୍ୟାଚାର କରିବା କିମ୍ବା ଆମେ ଯେଉଁ ଅଫିସରେ କାମ କରୁଛେ ସେଇ ଅଫିସର ନୀଚସ୍ତରୀୟ କର୍ମଚାରୀକୁ ଗାଳିଗୁଲଜ କରିବା, ତାଙ୍କ କାମରେ ତାଙ୍କୁ ସାହାଯ୍ୟ ନ କରିବା, ତାହେଲେ ଶନିଙ୍କର ଖରାପ ପ୍ରଭାବ ନିଶ୍ଚିତ ପକ୍ଷେ ଆପଣଙ୍କ ଉପରେ ପଡ଼ିବ। ଶନିଦେବ ଦେଖନ୍ତି ନାହିଁ କି ଯେ ଏହି ଲୋକ ଧନୀ କି ଗରିବ। ସେ ଆପଣଙ୍କୁ ସଦାବେଳେ ଯେତେବେଳେ ଆପଣଙ୍କର ସମୟ ଆପଣଙ୍କ ସପକ୍ଷରେ ଚାଲୁନଥାଏ, ସବୁକିଛି ଚାଲୁଥାଏ, ସବୁକିଛି ଭଲ ଚାଲୁଥାଏ, ଲୋକ ଭୋଗ ବିଳାସରେ ବୁଡ଼ି ରହିଯାଆନ୍ତି, ନିଜର ସ୍ୱାର୍ଥ ପାଇଁ ସବୁକିଛି କାମ କରିଥାନ୍ତି। କିନ୍ତୁ ଯେତେବେଳେ ଅଶୁଭ ସମୟ ଆସିଯାଏ, ଶନିଙ୍କର ରାଶି ଅନୁଯାୟୀ ବା ଆପଣଙ୍କର ଶନିଙ୍କର ମହାଦଶା ଯଦି ଶନିଙ୍କର ଲଗ୍ନପତି ହୋଇଥାଏ, ତାହେଲେ ସେହି ସମୟରେ ଯେଉଁ ସୁଖ ଆପଣ ପ୍ରାପ୍ତ କରିଥିଲେ, ସେ ସୁଖକୁ ସେ ଛଡ଼ାଇ ନିଏ ବା ନେଇଯାଆନ୍ତି ବା ଆପଣଙ୍କୁ ବହୁତ ଦୁଃଖ ଯନ୍ତ୍ରଣା ଦିଅନ୍ତି। ଏମିତିକି ଆପଣଙ୍କୁ ଜେଲ୍ ମାର୍ଗ ଆଡ଼କୁ ମଧ୍ୟ, ଯଦି ଆପଣଙ୍କ କର୍ମ ଖରାପ ଥିବ, ତାହେଲେ ଜେଲ୍ ମାର୍ଗକୁ ଆପଣଙ୍କୁ ଟାଣି ନେଇଯାଏ। କିନ୍ତୁ ମନେ ରଖନ୍ତୁ, ଶନି ସପ୍ତାହ, ଶନି 7.5 ଯେତେବେଳେ ବ୍ୟକ୍ତିର ଚାଲେ, ସବୁକିଛି ଖରାପ ହୁଏ ବା ଲୋକ ଦୁଃଖ କଷ୍ଟ ଭୋଗ କରନ୍ତି, ଏଇଟା କେବେ ଭାବିବା ଭୁଲ। କାରଣ ଗୋଚରୀୟ ଫଳ ଗୋଟିଏ ଲୋକଙ୍କୁ 30% ପ୍ରାପ୍ତ ହେଉଥିବା ବେଳେ ଲଗ୍ନର ମହାଦଶା ଅନୁଯାୟୀ ଗୋଟିଏ ବ୍ୟକ୍ତିଙ୍କୁ 70% ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଦଶା, ମହାଦଶା ବା ଦଶା, ଅନ୍ତର୍ଦଶା ଯଦି ଭଲ ଚାଲିଛି, ନିଶ୍ଚିତ ପକ୍ଷେ ଆପଣ ଜୀବନରେ ସଫଳତା ଜାରି ରହିବ ଏବଂ ବିଶେଷ ସୁବିଧା ଆପଣଙ୍କ ଜୀବନରେ ଭୋଗ କରିବେ ନାହିଁ। ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ଉଚ୍ଚସ୍ଥ ରହିଛି, ମିତ୍ର ସ୍ଥାନରେ ରହିଛି ଏବଂ ଡିଗ୍ରୀ ବଳରେ ବଳବାନ ରହିଛି, ବହୁତ ଭଲ ରହିଛି, ସଡ଼କ ବଳରେ ରହିଛି, ଭଲ ଅଷ୍ଟକ ବର୍ଗରେ ବହୁତ ଭଲ ରହିଛି, ତାହେଲେ ଶନିଙ୍କର ଅଶୁଭ ପ୍ରଭାବ ବେଶୀ ଭୋଗ ହେବନି। ତେଣୁ ଦର୍ଶକ ବନ୍ଧୁମାନେ, ମନେ ରଖନ୍ତୁ, କେବେ ବି ଶନିଙ୍କୁ ଡରନ୍ତୁ ନାହିଁ। ମନେ ରଖନ୍ତୁ, କେବେ ବି ଶନିଙ୍କୁ ଡରନ୍ତୁ ନାହିଁ। ଆପଣ ନିଜର କର୍ମକୁ ଠିକ୍ କରନ୍ତୁ, ଗରିବଙ୍କୁ ସଠିକ୍ ନ୍ୟାୟ ଦିଅନ୍ତୁ, ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚିତ ପକ୍ଷେ ଶନିଙ୍କର କୃପା ପଡ଼ିବ। କାରଣ ଭଗବାନ କହିଛନ୍ତି, କର୍ମ କଲେ ହିଁ ଆପଣଙ୍କ ଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ ଭାଗ୍ୟ ଭରସାରେ ଘରେ ସବୁଦିନ ବସିଥାଏ, କେବେ ଭଲ କର୍ମ କରିନଥାଏ ଏବଂ ତା ଜୀବନରେ ନିଶ୍ଚିତ ପକ୍ଷେ ଦୁଃଖ ଯନ୍ତ୍ରଣାରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଆପଣ ଯଦି କର୍ମ କରୁଛନ୍ତି, କୌଣସି ମନ୍ଦିର ମଠ ଯିବା ଆବଶ୍ୟକତା ନାହିଁ। କିନ୍ତୁ କର୍ମ ନ କରି ଘରେ ଆଳସ ମାନେ ଅଳସୁଆ ହୋଇ ଯଦି ଶନିଦେବଙ୍କ ମନ୍ଦିରରେ ଆପଣ ତେଲ ଢାଳୁଛନ୍ତି, ଶନିଙ୍କର କୃପା କେବେ ବି ପଡ଼ିବ ନାହିଁ। ମୁଁ ଜୀବନରେ ଏମିତି କିଛି ଲୋକ ଦେଖିଛି। ଗୋଟିଏ ଲୋକ, ସିଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ଉଚ୍ଚ ପଦସ୍ଥ ଅଧିକାରୀ। ସେ କେବେ ଧର୍ମ କାର୍ଯ୍ୟ ଗୁଡ଼ିକ କରନ୍ତି ନାହିଁ, ସଦାବେଳେ ସେ ଉପରକୁ ଉପରକୁ ଉଠି ଚାଲନ୍ତି। ମୁଁ ଦିନେ ତାଙ୍କୁ ପଚାରିଲି, ଆଜ୍ଞା, ଆପଣ ତ କେବେ ଧର୍ମ କାର୍ଯ୍ୟ କରୁନାହାନ୍ତି, କେମିତି ଆପଣ ଏତେ ସଫଳତା ପାଉଛନ୍ତି? ସେ ମୋତେ ତାଙ୍କର ସଫଳତାର କିଛି ରହସ୍ୟମୟ କଥା କହିଲେ। କହିଲେ, ଆଜ୍ଞା ଦେଖନ୍ତୁ ପଣ୍ଡିତ ମହାଶୟ, ମୁଁ ଯେତେବେଳେ ଚାକିରିଟିଏ କରିଥିଲି, ସେଥିରୁ କିଛି ପଇସା ମୁଁ ରୋଗାଗ୍ରସ୍ତ ଲୋକଙ୍କ ସେବାରେ ଲଗାଏ, ଅନାଥ ଆଶ୍ରମରେ ଲଗାଏ, ଭିକାରୀଙ୍କୁ ଦାନ କରେ। ଆମେ ଯଦି ଦିନେ ଭାବିବା ମନ୍ଦିରକୁ ଯିବା, ମନ୍ଦିରରେ 500 ଟଙ୍କା ଦାନ କରିଦେବା ହୁଣ୍ଡିରେ, କାହାକୁ ଆମେ ଦାନ କରୁଛେ? ଯିଏ ଆମକୁ ଦାନ କରୁଛି, ଆମେ ତାକୁ କ'ଣ ଦାନ କରିବା? ଆମେ ତାକୁ କ'ଣ ଦେଇପାରିବା? କିଛି ଦେଇପାରିବାନି। କାରଣ ସିଏ ଆମକୁ ଏ ଜଗତକୁ ଆଣିଛି, ସିଏ ଆମକୁ ଗଢ଼ିଛି, ସିଏ ଆମକୁ ମଣିଷ କରିଛି। ଆମେ ତାକୁ ଯେଉଁ ଦଉଛେ, ଇଏ କ'ଣ? କିନ୍ତୁ ଯଦି ମନ୍ଦିରରେ କୌଣସି ଭିକାରୀ ବସିଛନ୍ତି, ତାଙ୍କୁ ଆପଣ ଦେଇଯାଆନ୍ତି, ଦେଖିବେ ଆପଣ ବହୁତ ସୁଖମୟ ହେବ। ସେ ମୋତେ କହିଲେ ଏଇ କଥା। ମୁଁ ଦେଖିଲି ତାଙ୍କ ଅନ୍ତରାତ୍ମାରେ ଈଶ୍ୱର ଅଛନ୍ତି। ତାହେଲେ ମନ୍ଦିର ମଠ ଯିବା କ'ଣ ଆବଶ୍ୟକତା ଅଛି? ସେଥିପାଇଁ ଦର୍ଶକ ବନ୍ଧୁ, ସଦାସର୍ବଦା ପ୍ରଥମରୁ ମୁଁ କହୁଛି, ଆପଣ ଯେତେ ଯାହା କରନ୍ତୁ, ଦେଖନ୍ତୁ, ଗରିବ ଦୁଃଖୀ ରୋଗୀମାନଙ୍କୁ ଦାନ କରନ୍ତୁ, ତାଙ୍କୁ ଗଣ୍ଡେ ତାଙ୍କ ମୁହଁରେ ଆହାର ଦିଅନ୍ତୁ, ଦେଖିବେ ଶନିଙ୍କର ଏତେ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଏତେ ଶୁଭ ଦୃଷ୍ଟିର ଭରସା ହେବ ଯେ ଆପଣ ଧନ ସୁଖ ସମୃଦ୍ଧି ଭୋଗ କରିବେ। ଆଉ ଯଦି ଆପଣ ଏଥିରୁ ବଞ୍ଚିତ ହୁଅନ୍ତି, ଆପଣ ଦେଖିବେ ଜୀବନରେ ବହୁତ କଷ୍ଟ ପାଇବେ। ହୁଏତ ଏବେ ଅନ୍ୟାୟ କରିଯାଉଛନ୍ତି, ଏବେ ଆପଣ ଭଲରେ ଅଛନ୍ତି, ସେ ଅନ୍ୟାୟର ଫଳ ଆଗାମୀ ଦିନରେ ଆପଣଙ୍କୁ ତାର 100 ଗୁଣା ହୋଇ ଆସିବ, ସେଇଟା ଏବେ କେବେ ବି ଆପଣ ଭାବିନଥିବେ। ସେଥିପାଇଁ କଥାରେ ଅଛି, ସମୟ ଥାଉ ଥାଉ ବଦଳି ଯାଆନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଆଉ ସମୟ ଯେତେବେଳେ ଅତିବାହିତ ଆମର କରିଯାଏ, ଆମେ ଯେଉଁ କାମ କରିବା ଠିକ୍ ସମୟରେ ଯଦି ନ କରିବା, ସେ ସମୟର ଅତିବାହିତ କରିଯାଏ, ଦେଖିବେ ଆମେ ଭବିଷ୍ୟତରେ ବଡ଼ ହଇରାଣ ବା ହରକତ ହେବା। ସେଥିପାଇଁ ଯେଉଁ ସମୟରେ ଯେଉଁ କର୍ମ କରିବା କଥା, ସେଇ ସମୟକୁ ଆମେ ଠିକ୍ ଭାବରେ ଆମ ପାଖରେ ରଖି ପରିଚାଳନା କରିବା ଦରକାର। ଯଦି ମୁଁ କହିବି ଶନିଙ୍କର ଯେଉଁ କୁପ୍ରଭାବ କିଛି କିଛି ରହିବ ଯେଉଁ ରାଶି ପାଇଁ, ସେମାନେ କ'ଣ ପ୍ରତିକାର କରିବେ? ଆସନ୍ତୁ ବର୍ତ୍ତମାନ ପ୍ରତିକାର ବିଷୟରେ କିଛି ଆଲୋଚନା କରିବା। ଆପଣ ଯଦି ଶୁକ୍ଳପକ୍ଷ ଶନିବାର ଦିନ କୌଣସି ଗରିବ ଅସହାୟ ଲୋକଙ୍କୁ, ଭିକାରୀ ଇତ୍ୟାଦିଙ୍କୁ, କୁଷ୍ଠରୋଗୀ ଇତ୍ୟାଦିକୁ ଆପଣ କଳା ଦ୍ରବ୍ୟ ଦାନ କରୁଛନ୍ତି, କଳା ପୋଷାକ, ବିରି, କୋଳଥ ଇତ୍ୟାଦି ଯଦି ଦାନ କରୁଛନ୍ତି, ନିଶ୍ଚିତ ପକ୍ଷେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଶିବଙ୍କର, ହନୁମାନଙ୍କର ଉପାସନା କରନ୍ତୁ, ଶନିଦେବଙ୍କର କୃପା ପ୍ରାପ୍ତି ହେବ। ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଶନିବାର ଦିନ ଆପଣ କଳା ଫୁଲ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନଙ୍କର ଦର୍ଶନ ଶନିବାର ଦିନ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ଶନିଦେବଙ୍କ କୃପା ପ୍ରାପ୍ତି ହେବ। ଏହା ଛଡ଼ା ବାଡ଼ି ଅଁଳା ଚେର ସଂଗ୍ରହ କରି ଡେଉଁରିଆରେ ପୁରାଇ କଳା ସୂତାରେ ଯଦି ବାହୁରେ ଧାରଣ କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କୁ ଶନିଙ୍କର କୃପା ମିଳିବ। କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ, ଦେଖିବେ ଶନିଙ୍କର କୃପା ନିଶ୍ଚିତ ପକ୍ଷେ ଆପଣଙ୍କ ଉପରେ ରହିବ। ଏବଂ ଯଦି ସମସ୍ୟା ବହୁତ ଗମ୍ଭୀର ରହିଛି, କର୍ମ ନିଜର ଠିକ୍ କରିବା ସହିତ ରୋଗ କ୍ଲେଶ ବୃଦ୍ଧି ପାଉଛି, ତାହେଲେ ମହାଦେବଙ୍କ ପାଖରେ ଗୋଟିଏ ରୁଦ୍ରାଭିଷେକ କରନ୍ତୁ, ନିଶ୍ଚିତ ପକ୍ଷେ ଶନିଙ୍କର କୃପା ମିଳିବ ଏବଂ ଆପଣଙ୍କର ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର କ'ଣ ଫଳ ରହିବ। ମେଷ ରାଶିର ଦଶମ ଭାବରେ ଅର୍ଥାତ୍ ମକର ରାଶିରେ ଯେତେବେଳେ ଶନି ଚଳମାନ କରିବେ, ନିଶ୍ଚିତ ପକ୍ଷେ ଗୋଚରୀୟ ମତରେ ଆପଣଙ୍କୁ ବହୁତ ଶୁଭଫଳ ମିଳିବ। କାରଣ ଦଶମରେ ଶନି ଚଳିଲେ ବିଭିନ୍ନ ପ୍ରକାର କର୍ମ କରି ଆପଣ ଆନନ୍ଦ ପ୍ରାପ୍ତ କରନ୍ତି ବା କରିବେ, ଆନନ୍ଦ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ପୂର୍ବରୁ ଯେଉଁ ଭାଗ୍ୟ ଆପଣଙ୍କୁ ସପୋର୍ଟିଂ କରୁନଥିଲା, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର କର୍ମ ଆପଣଙ୍କୁ ପରିବର୍ତ୍ତନ କରୁଥିଲେ, ଯେକୌଣସି କର୍ମରେ ଆପଣଙ୍କୁ ସ୍ଥିରତା ଆସୁନଥିଲା, ଏ ସମୟରେ ଆପଣ ସେଥିରେ ସଫଳତା ପାଇବେ ଏବଂ କୌଣସି ପଦୋନ୍ନତି ଆପଣଙ୍କର ଏହି ସମୟରେ ହୋଇପାରେ ବା କୌଣସି ସାମାଜିକ ସଂଗଠନ ତିଆରି କରି କିଛି କର୍ମ କରିବେ, ସେଥିରୁ ମଧ୍ୟ ଆପଣ ସଫଳତା ପାଇବେ ଏବଂ ରାଜ୍ୟ ସରକାରଙ୍କ ଠାରୁ ବା ରାଜ୍ୟଠାରୁ ଆପଣ ଲାଭପ୍ରାପ୍ତ କରିବେ ଏବଂ ରାଜନୀତିରେ ମଧ୍ୟ ସଫଳତା ପାଇବେ ଏବଂ ସମାଜର କଲ୍ୟାଣ ଗୁଡ଼ିକ କାର୍ଯ୍ୟ ଏହି ସମୟରେ କରିବେ। ମାନ ସମ୍ମାନ ନିଶ୍ଚିତ ପକ୍ଷେ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲେ ସେଥିରୁ ଆପଣଙ୍କୁ ସଫଳତା ମିଳିବ। ଏବଂ ଏହି ସମୟରେ ଆପଣଙ୍କର କିଛି ନୂତନ ଚାକିରି ଆପଣ ଖୋଜୁଥିଲେ, ଏହି 2.5 ବର୍ଷ ଭଲ ସମୟ ରହିବ। ନିଶ୍ଚିତ ପକ୍ଷେ ଏହି 2.5 ବର୍ଷରେ ଆପଣଙ୍କୁ ଭଲ ସଫଳତା ଦେବ। ଦର୍ଶକ ବନ୍ଧୁ, କିନ୍ତୁ ମେଷ ରାଶି ବ୍ୟକ୍ତିମାନେ କିଛି କିଛି ସତର୍କତା ମଧ୍ୟ ଅବଲମ୍ବନ କରିବେ। କେଉଁ କେଉଁ କ୍ଷେତ୍ରରେ ସଫଳତା ଅବଲମ୍ବନ କରିବେ, ଆସନ୍ତୁ ଜାଣିବା। ଯଦି ଦେଖିବା, ନିଜର ସ୍ତ୍ରୀଙ୍କ ସହିତ ଉତ୍ତମ ବ୍ୟବହାର କରିବେ, କଳି ଝଗଡ଼ା କରିବେ ନାହିଁ ଏବଂ ମାଆଙ୍କ ସହିତ ଉତ୍ତମ ବ୍ୟବହାର କରିବେ, ମାଆଙ୍କର ସେବା କରିବେ, ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। କିଛି କିଛି ପରିମାଣରେ ତାଙ୍କର ସ୍ୱାସ୍ଥ୍ୟର ହାନି ହୋଇପାରେ ଏବଂ ଗୃହ ମଧ୍ୟରେ କିଛି ଅଶାନ୍ତିର ବାତାବରଣ ଉପୁଜିପାରେ। ତେଣୁ ଆପଣଙ୍କର କିଛି କିଛି ବୁଦ୍ଧି ବିବେକ ଖଟାଇ ତାଙ୍କୁ ସମାଧାନ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଏବଂ କିଛି ଦୂରସ୍ଥାନକୁ ଭ୍ରମଣର ଯୋଗ ଆସିବ ଏବଂ କିଛି ବ୍ୟୟ ବୃଦ୍ଧି ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ଦୃଷ୍ଟିପାତ କରିବେ। ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ମଝିରେ ମଝିରେ କିଛି ମାନ୍ଦା ପରିଲିଖିତ ହୋଇପାରେ। ତେଣୁ ନିଜର ବ୍ୟବସାୟ କ୍ଷେତ୍ରରେ ନିଜର ପାର୍ଟନରଙ୍କ ସହିତ ଯଦି ବ୍ୟବସାୟ ଯଦି ମିଶିକିନି କରୁଛନ୍ତି, ତାଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନା କଲେ ନିଶ୍ଚିତ ପକ୍ଷେ ଆପଣଙ୍କର ଏ 2.5 ବର୍ଷ ସୁଖ ଭୋଗ କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ଫଳାଫଳ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶିର ନବମରେ ଶନି ଚଳମାନ କରିବେ, ଯାହା ଫଳରେ ଏହି ସମୟରେ ଶନି ସପ୍ତାହ ଭୋଗ ହେବ। କିଛି କିଛି ଭାଗ୍ୟ କ୍ଷେତ୍ରରେ ବିଡ଼ମ୍ବନା ଦେଖାଦେଇପାରେ ଏବଂ କିଛି ଦୁର୍ଭାଗ୍ୟ, କିଛି ମନସ୍ତାପ ସୃଷ୍ଟି ହୋଇପାରେ। କିନ୍ତୁ ଯଦି ଆମେ ଦେଖିବା, ଶନିଙ୍କର ସ୍ଥିତି ଯେହେତୁ ଆପଣଙ୍କର ନବମ ଭାବରେ ରହୁଛି, ନିଜ ସ୍ୱରାଶି ଶନି ଚଳମାନ କରିବେ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭାଗ୍ୟ ଖରାପ କରିବେ ନାହିଁ। ଆପଣ ମଧ୍ୟ ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ଭାଗ୍ୟ କ୍ଷେତ୍ରରେ ସଫଳତା ପାଇବେ। ପିତାଙ୍କର ଶରୀରର ଆପଣ ଯତ୍ନ ନିଅନ୍ତୁ। ଆଣ୍ଠୁଜନିତ ସମସ୍ୟା ବୃଦ୍ଧି ପାଇପାରେ, ସେଥିପ୍ରତି ଆପଣ ସଚେତନତା ଅବଲମ୍ବନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନିଶ୍ଚିତ ପ୍ରକାର ଭାଗ୍ୟକୁ ଭରସା ନ କରି କାମ ଗୁଡ଼ିକ କରିଚାଲନ୍ତୁ। ଦେଖିବେ ଧୀରେ ଧୀରେ ସଫଳତା ମିଳିବ। ଆଗାମୀ ଦିନରେ ଯେତେବେଳେ ଆପଣଙ୍କର ଶନି ଶୁଭ ହେବେ, ନିଶ୍ଚିତ ପକ୍ଷେ ସେ ସମୟରେ ଏ କର୍ମର ଫଳ ନିଶ୍ଚିତ ପକ୍ଷେ ପ୍ରାପ୍ତ ହେବ। ଏବଂ ପିତାଙ୍କ ସହଯୋଗ କରନ୍ତୁ, ପିତାଙ୍କୁ ନେଇ ଧର୍ମସ୍ଥାନକୁ ପରିଭ୍ରମଣ କରନ୍ତୁ। ଦେଖିବେ ଧୀରେ ଧୀରେ ଭାଗ୍ୟ ଗୁଡ଼ିକ ଆପଣଙ୍କୁ ସପୋର୍ଟିଂ ହେବ ଏବଂ ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପୂର୍ବରୁ ଯେଉଁ ଲାଗି ରହୁଥିଲା ଦେହପାଗ ସମସ୍ୟା, ସେଥିରୁ କିଛି ଆପଣଙ୍କୁ ମୁକ୍ତି ପାଇବେ, ସେ ସମସ୍ୟା କିଛି ଦୂରୀଭୂତ ହେବ। ରୋଗ କ୍ଷେତ୍ରରେ କିଛି କିଛି ଆରୋଗ୍ୟତା ଲାଭ କରିବେ। ସେ ସମୟରେ ଆପଣ ଯଦି କିଛି ସତର୍କତା ଅବଲମ୍ବନ କରିବେ, ଅର୍ଥାତ୍ ବଡ଼ ଭାଇ ଭଉଣୀ ବା ସାନ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଆଦର ରଖିବେ, ତାଙ୍କ ସହିତ ଯଦି ଉତ୍ତମ ସମ୍ପର୍କ ରଖିବେ, ଉତ୍ତମ ବୁଝାମଣା ରଖିଲେ ସମୟ ଆପଣଙ୍କ ସପକ୍ଷରେ ଯିବ। ଯଦି ପରିଶ୍ରମ ଅଧିକ ରହିବ, ତା ତୁଳନାରେ ଆୟ କମିଯାଇପାରେ। ତେଣୁ ମନ ଊଣା ନ କରି କାର୍ଯ୍ୟ ରଖି କାମ ଗୁଡ଼ିକ ଧୈର୍ଯ୍ୟ ରଖି କାମ ଗୁଡ଼ିକ କରନ୍ତୁ, କରିବେ, ନିଶ୍ଚିତ ପରିବର୍ତ୍ତିତ ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯେଉଁମାନେ ଚାକିରି ଇତ୍ୟାଦି ଖୋଜୁଛନ୍ତି, ସେମାନଙ୍କୁ ସମୟ କିଛି ଷ୍ଟ୍ରଗଲ୍ ରହିଲେ ମଧ୍ୟ ସେମାନେ ଧୀରେ ଧୀରେ ମଧ୍ୟ ସେ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ତେଣୁ ସେମାନେ ମାଇଣ୍ଡକୁ କଲ୍ଟେସନ ରଖି ପଢ଼ାପଢ଼ି କରନ୍ତୁ। ନିଶ୍ଚିତ ପକ୍ଷେ ତାଙ୍କ ସପକ୍ଷରେ ସମୟ ଯିବ ଏବଂ ଶତ୍ରୁମାନେ ଆପଣଙ୍କ ପରାସ୍ତ ହେବେ। ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ଗୁପ୍ତ ଶତ୍ରୁ ହେଲେ ମଧ୍ୟ କୌଣସି ନା କୌଣସି କାରଣରୁ ଆପଣଙ୍କ ଉପରେ ସେ ଭାଗି ଭାରି ହୋଇପାରିବେ ନାହିଁ। କୋଟିଆ ଆଦି କ୍ଷେତ୍ରରୁ ଆପଣଙ୍କୁ କିଛି ବିଜୟର ଶୁଭ ସଂକେତ ମିଳିବ ବା ଆମର ଆପଣଙ୍କୁ ଜେଲ୍ ଆଦି କ୍ଷେତ୍ର ହେଉ, କୋର୍ଟ ଆଦି କ୍ଷେତ୍ର ହେଉ କି ଥାନା ଫାଣ୍ଡି କେସ୍ରୁ ଆପଣଙ୍କୁ ସଫଳତା ମିଳିବ। ଏବଂ ଛୋଟ ମୋଟ ସ୍ଥାନକୁ କିଛି ଭ୍ରମଣର ସୁଯୋଗ ହେଲେ ମଧ୍ୟ ସେଥିରୁ କିଛି ଖର୍ଚ୍ଚ ମଧ୍ୟ ଲାଗି ରହିବ। ଦର୍ଶକ ବନ୍ଧୁ, ଯଦି ଅସୁବିଧା ଲାଗି ରହିଛି, ମୁଁ ପୂର୍ବରୁ ଯେଉଁ ପ୍ରତିକାର ଗୁଡ଼ିକ କହିଛି, ସେଇ ପ୍ରତିକାର ଗୁଡ଼ା କରନ୍ତୁ, ଆପଣଙ୍କ ସପକ୍ଷର ସମୟ ଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଫଳାଫଳ କ'ଣ ରହିଛି? ମିଥୁନ ରାଶିର ଯେହେତୁ ଅଷ୍ଟମରେ ଶନି ଚଳମାନ କରିବେ, ଯାହାକି ଶନି ସପ୍ତାହ ଆପଣଙ୍କର ଭୋଗ ହେବ। କିଛି ସମୟ ଆପଣଙ୍କ ସପକ୍ଷରେ ରହିବ ନାହିଁ, କିଛି କିଛି ସମସ୍ୟା ପୂର୍ଣ୍ଣ ରହିବ, କିଛି ଲାଇଫ୍ କିଛି ଷ୍ଟ୍ରଗଲ୍ ରହିବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, କିଛି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ, ଭାଗ୍ୟ ଆପଣଙ୍କୁ ସପୋର୍ଟ ରହିବ। ରିସର୍ଚ୍ଚ ମେଣ୍ଟାଲିଟିର ଆପଣ ହେବେ। ଯଦି ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ରିସର୍ଚ୍ଚ ଇତ୍ୟାଦି କାମ କରୁଛନ୍ତି, ସେଥିରୁ ଆପଣ ସଫଳତା ପାଇବେ ଇତ୍ୟାଦି ସଫଳତା ପାଇବେ। ଏବଂ ଗୁପ୍ତ ବିଦ୍ୟା ଇତ୍ୟାଦି ଯଦି କିଛି ପାଠ ପଢ଼ାପଢ଼ି କରୁଛନ୍ତି, ରହସ୍ୟମୟ ବିଦ୍ୟା, ଅଫଲ୍ଟ ସାଇଜ୍ ଇତ୍ୟାଦି ପଢ଼ାପଢ଼ି କରୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ଛାତ୍ରଛାତ୍ରୀମାନେ ବିଶେଷ କରି ଏ ସମୟରେ ମନ ଧ୍ୟାନ ଦେଇ ପାଠ ପଢ଼ିବେ। କିଛି ପରିଶ୍ରମ ଅଧିକ ରହିବ। ସଫଳତାକୁ ଆଶା ନ କରି ପରିଶ୍ରମ ଜାରି ରଖନ୍ତୁ, ଆପଣ ସଫଳତା ପାଇବେ। ଏବଂ ମା ମାନେ ବା ବାପାମାନେ ତାଙ୍କ ସନ୍ତାନମାନଙ୍କର ଯତ୍ନ ନେବେ, ସନ୍ତାନମାନଙ୍କୁ ସ୍ନେହ ଆଦର କରିବେ ଏବଂ ତାଙ୍କ ସହିତ କିଛି ମତ ପାର୍ଥକ୍ୟ କରିବେ ନାହିଁ। କିଛି ସନ୍ତାନଙ୍କର କ୍ଲେଶ ଭୋଗ କରିବାକୁ ଆପଣଙ୍କୁ ମଧ୍ୟ ପଡ଼ିପାରେ। ଏବଂ କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ବଡ଼ ଧରଣର ପରିବର୍ତ୍ତନ ହେବ। ହୁଏତ ଆପଣଙ୍କର ଇଚ୍ଛା ନଥିବ, କୌଣସି ନା କୌଣସି କ୍ଷେତ୍ରରେ ବାରମ୍ବାର ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ରହିଛି। ଏବଂ ଉତ୍ତମ କର୍ମ ମଧ୍ୟ ଆପଣ ପରିଶ୍ରମ ଅନୁଯାୟୀ ପାଇପାରିବେ, ମିଳିପାରିବ ମଧ୍ୟ। କିଛି ଭଲ ଯୋଗ ରହୁନାହିଁ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ କାମକୁ ଠିକ୍ ଭାବେ କରନ୍ତୁ, ଯାହାକି କର୍ମ ମିଳୁଛି ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ ଚାକିରି ଇତ୍ୟାଦି ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେହେତୁ ସବୁବେଳେ କିଛି ଆପଣଙ୍କର ବିପକ୍ଷରେ ଯିବ ଏଇ ଯେଉଁ ଶନିଙ୍କ ସମୟ। ତେଣୁ କର୍ମକ୍ଷେତ୍ରର ବଦଳାଇବା ପୂର୍ବରୁ ଆପଣ ସଠିକ୍ ନିଷ୍ପତ୍ତି ନିଅନ୍ତୁ, ଯେଉଁଟା ଭଲ ହେବ ସେଇଟା ନିଅନ୍ତୁ। କୌଣସି ଚାକିରିଟିଏ ଛାଡ଼ିବା ପୂର୍ବରୁ ଆଉ ଗୋଟିଏ ଚାକିରି ପାଇବା ପରେ ହିଁ ଏଇ ଚାକିରି ଛାଡ଼ନ୍ତୁ, ଦେଖିବେ ଆପଣଙ୍କ ସପକ୍ଷରେ ସମୟ ଯିବ। ଏବଂ ଆର୍ଥିକ ସ୍ଥିତି ମାନ୍ଦା ପରିଲିଖିତ ହେବାର ଯୋଗ ରହିଛି, ଅର୍ଥାତ କୁଟୁମ୍ବଙ୍କ ସହଯୋଗରେ ହାତ କିଛି ଆସିବ ନାହିଁ ତାଙ୍କ ଆଡ଼ୁ, କିନ୍ତୁ ଆପଣ ନିଜ ଆଡ଼କୁ ହାତ ବଢ଼ାନ୍ତୁ ଏବଂ ଧନ ସଞ୍ଚୟ କ୍ଷେତ୍ରରେ କିଛି ପଦକ୍ଷେପ ଅବଲମ୍ବନ କରନ୍ତୁ। ଦେଖିବେ ଧନ ଯେଉଁ ଅପବ୍ୟୟର ଯୋଗ ରହିଛି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ପ୍ରତିକାର ସ୍ୱରୂପ ମୁଁ ଯେଉଁ ଭିଡ଼ିଓର ପ୍ରଥମରେ କହିଥିଲି, ସେଇ ଜିନିଷ ଗୁଡ଼ା ଆପଣ କରନ୍ତୁ, ସେଇ ପ୍ରତିକାର କରନ୍ତୁ, ଆପଣଙ୍କୁ ଧୀରେ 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 ଶୁଭ ସମୟ ଆପଣଙ୍କର ଆସିଯିବ, ଆପଣ କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର କ'ଣ ରହିଛି?
କର୍କଟ ରାଶିର ସପ୍ତମ ଭାବରେ ଶନି ଚଳମାନ କରିବେ, ଯାହାକି ଆପଣଙ୍କର ଶନି ସପ୍ତାହ ଭୋଗ ହେବ। କିଛି କିଛି ସମସ୍ୟାପୂର୍ଣ୍ଣ ରହିବ ଲାଇଫ୍, କିନ୍ତୁ ବିବାହ ଆଦି କାର୍ଯ୍ୟ ଯେଉଁମାନଙ୍କର ହେଇପାରୁନଥିଲା, ଏହି 2.5 ବର୍ଷ ଭିତରେ ବିବାହ ଆଦି କାର୍ଯ୍ୟ ହେବ। କାରଣ ସପ୍ତମ ଭାବରେ ନିଜେ ସପ୍ତମ ଅଧିପତି ଯେତେବେଳେ ଚଳୁଛନ୍ତି, ନିଶ୍ଚିତ ପକ୍ଷେ ଏଥିରେ ସଫଳତା ଦେବେ। ଏବଂ ଆପଣଙ୍କର ଏହି ସମୟରେ କିଛି ମାନସିକ ଅଶାନ୍ତି ବୃଦ୍ଧି ହେବ ଏବଂ ଏ ସମୟରେ କିଛି ସ୍ତ୍ରୀଙ୍କ ଠାରୁ କଷ୍ଟ ପାଇବାର ମଧ୍ୟ ଯୋଗ ରହିଛି ବା ସ୍ତ୍ରୀଙ୍କର ଦେହପାଗ ଖରାପ ହେବ ବା କିଛି ସ୍ୱାମୀଙ୍କର ମଧ୍ୟ ଦେହପାଗ ଖରାପ ହେବାର ଯୋଗ ରହିଛି। ତାଙ୍କର ଯତ୍ନ ନେବ। କିଛି ଗୁପ୍ତ ରୋଗ ହୋଇପାରେ, କିଛି ଧନହାନି ମଧ୍ୟ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ମାନ୍ଦା ପରିଲିଖିତ ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ହରା ହେବେନି, ସଦାବେଳେ ଧୈର୍ଯ୍ୟ ରଖିବେ। ବ୍ୟବସାୟକୁ ଉତ୍ତମ ରୂପେ ପରିଚାଳିତ କରିବେ ଏବଂ ଅଧିକ ଲାଭକୁ ଆଶା ନ କରି ଯେମିତି ବ୍ୟବସାୟ ଚାଲୁଛି ସେମିତି ଚଲେଇବାକୁ ଚେଷ୍ଟା କରିବେ। ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବ। ବେଶୀ ଧରଣର କିଛି ଇନଭେଷ୍ଟମେଣ୍ଟ ଜମା କରନ୍ତୁ ନାହିଁ ଏହି ସମୟରେ। ଏବଂ ଯଦି ଦେଖିବା ଅନ୍ୟ ସତର୍କତା ଗୁଡ଼ିକ, ଶରୀରର ଆପଣ ଯତ୍ନ ନିଅନ୍ତୁ, ପିତା ମାତାଙ୍କର ଶରୀରର ଯତ୍ନ ନିଅନ୍ତୁ, ପିତାଙ୍କୁ ଧର୍ମ କାର୍ଯ୍ୟରେ ଲିପ୍ତ କରାନ୍ତୁ ବା ଧର୍ମସ୍ଥଳୀକୁ ଯାଆନ୍ତୁ, ପିତାଙ୍କ ସହିତ ବୁଲାବୁଲି କରନ୍ତୁ। ନିଶ୍ଚିତ ପକ୍ଷେ ଭାଗ୍ୟ ଆପଣଙ୍କୁ ସପୋର୍ଟିଂ ରହିବ। ଏବଂ କିଛି ଗୃହ କାର୍ଯ୍ୟରେ ବିଳମ୍ବିତ ହୋଇପାରେ, କିଛି ଯାନବାହନ ସମସ୍ୟା ଉପୁଜିପାରେ, ଘରଟେ କଲେ ଲେଟ୍ ଇତ୍ୟାଦି ହେବ। ଯେଉଁ କାମ ଆରମ୍ଭ କରୁଛନ୍ତି ତାକୁ ସାରିବା ପାଇଁ ଚେଷ୍ଟା କରନ୍ତୁ। ଏକାଥରେ ଦେଖିବେ, ସେଥିରୁ ଆପଣଙ୍କୁ ସଫଳତା ନିଶ୍ଚିତ ପକ୍ଷେ ମିଳିବ। ନୂତନ ଫ୍ଲାଟ୍ ଇତ୍ୟାଦି କ୍ରୟ କରିବାକୁ ଯଦି ଚାହୁଁଛନ୍ତି, ଭାବିଚିନ୍ତି କିଛି ସମସ୍ୟା ଉପୁଜିପାରେ, ଦେଖି ଚାହିଁ ସେଥିରୁ ଆପଣ କିଣାକିଣି କରନ୍ତୁ। ଏବଂ ଯଦି ଜମି ଜମା ଇତ୍ୟାଦି କ୍ରୟ କରୁଛନ୍ତି ମଧ୍ୟ କାଗଜପତ୍ର ଉତ୍ତମ ଦେଖି କିଣାକିଣି କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ସପକ୍ଷରେ ସମୟ ଯିବ। ଯଦି ଏସବୁ ଗୁଡ଼ିକ ଆପଣ ଅବଲମ୍ବନ କରିବେ ଏବଂ ପ୍ରତିକାର ସ୍ୱରୂପ ଯେ ଭିଡ଼ିଓ ପୂର୍ବରୁ ମୁଁ ଯେଉଁ ପ୍ରତିକାର ଆପଣମାନଙ୍କୁ କହିଥିଲି, ସେଇ ପ୍ରତିକାର କଲେ ଆପଣଙ୍କର ଶୁଭମୟ ଶୁଭ ସମୟ ଧୀରେ ଧୀରେ ଆସିଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ଷଷ୍ଠ ଭାବରେ ଶନି ଚଳମାନ କରିବେ। ନିଶ୍ଚିତ ପକ୍ଷେ ଆପଣଙ୍କର ଶୁଭ ସମୟ ରହିବ। ଏହି 2.5 ବର୍ଷ ଆପଣଙ୍କ ପାଇଁ ଯେଉଁ ପୂର୍ବରୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଏ ସମୟରେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଋଣ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଶତ୍ରୁ ବିଜୟ ମଧ୍ୟ ଆପଣ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ସଫଳତା ପ୍ରାପ୍ତ କରିବେ। ଶିକ୍ଷାର୍ଥୀମାନେ ବହୁତ ସଫଳତା ପାଇବାର ମଧ୍ୟ ଯୋଗ ରହିଛି। ନୂତନ ଚାକିରିଟିଏ ମିଳିବାର ସୁଯୋଗ ରହିଛି। ଯେଉଁମାନେ ପରିଶ୍ରମ କରୁଛନ୍ତି ସେ ଦିଗରେ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯାହା ଯାନବାହନ ପ୍ରାପ୍ତ ହେବାର ମଧ୍ୟ ଆପଣଙ୍କୁ ଯୋଗ ରହିଛି। ତେଣୁ ଏହି ସମୟରେ ଆପଣଙ୍କୁ ସପକ୍ଷରେ ଯିବ, ଏ ସମୟ ଆପଣଙ୍କ ସପକ୍ଷରେ ଯିବ। କିଛି କିଛି ସତର୍କତା ରହିଛି ଆପଣଙ୍କ ପାଇଁ। ଯେହେତୁ ଆପଣଙ୍କର ସିଂହ ରାଶି, ତେଣୁ ବ୍ୟୟ ବୃଦ୍ଧି ଲାଗି ରହିବ। ଆପଣଙ୍କର ସାନ ଭାଇ ଭଉଣୀ ମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ଦୃଷ୍ଟି ଦେବେ। ତାଙ୍କ ସହିତ ଉତ୍ତମ ବ୍ୟବହାର କରିବେ, ତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। କିଛି କିଛି ଆପଣଙ୍କର ଏ ସମୟରେ ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥାତ୍ ଯେଉଁମାନଙ୍କର ପୁରୁଣା ରୋଗ ରହିଛି ସେମାନଙ୍କର ଗୁରୁତ୍ୱର ମଝିରେ କିଛି ହୋଇପାରେ ଏବଂ ସେମାନେ ନିଜ ଶରୀରର ଯତ୍ନ ନେବେ। ଏଇସବୁକୁ ଯଦି ଆପଣ ନଜର କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର ରାଶିରେ ଯେହେତୁ ଶନି ଚଳନ ଶୁଭ ରହିଛି, ବହୁତ ଗୁଡ଼ିଏ ଶୁଭ ଆପଣଙ୍କର ରହିବ। ଏବେ ଆସନ୍ତୁ ରାଶିଚକ୍ର, ଯାହାକି କନ୍ୟା ରାଶି, ପଞ୍ଚମ ରାଶି କ'ଣ କହୁଛି। କନ୍ୟା ରାଶିର ପଞ୍ଚମରେ ଶନି ଚଳମାନ କରିବେ। ଗୋଚରୀୟ ମତରେ ଏହା ଶୁଭ ନହେଲେ ମଧ୍ୟ ଅନ୍ୟ ଦୃଷ୍ଟିରୁ ରହିଲେ କିଛି କିଛି ସଫଳତା ଆପଣ ପାଇବେ। ଶିକ୍ଷାର୍ଥୀମାନେ ଯେଉଁମାନେ ଟେକ୍ନୋଲୋଜି, କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କ ପାଇଁ ଏହି 2.5 ବର୍ଷ ବହୁତ ଉତ୍ତମ ରହିବ। ଏବଂ ଏ ସମୟରେ ଆପଣ ପଢ଼ାପଢ଼ି ଯଦି କରୁଛନ୍ତି, ନିଶ୍ଚିତ ପକ୍ଷେ ମନ ଧ୍ୟାନ ଦେଇ ପଢ଼ାପଢ଼ି କରନ୍ତୁ, ସଫଳତା ନିଶ୍ଚିତ ପକ୍ଷେ ପାଇବେ। ଏବଂ ଏହି ସମୟରେ କିଛି ପରିଶ୍ରମ ଆପଣଙ୍କ ଅଧିକ ରହିବ। ମାନସିକ କିଛି ଦୁଶ୍ଚିନ୍ତା ଆପଣଙ୍କର ହୋଇପାରେ, ତଦ ଅନୁଯାୟୀ ପାରିଶ୍ରମିକ ଆପଣଙ୍କୁ ନ ମିଳିପାରେ। ତେଣୁ ଆପଣ ଏହି ସମୟରେ ଅଯଥାରେ ଚାକିରି ପରିବର୍ତ୍ତନ କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଅସୁବିଧାରେ ପଡ଼ିପାରନ୍ତି। ଏବଂ ନିଜର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ଅବଲମ୍ବନ କରି ବ୍ୟବସାୟ ଗୁଡ଼ିକ କରନ୍ତୁ ଏବଂ ଅଧିକ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ସପକ୍ଷରେ ସମୟ ଯିବ। ନିଜର ପତ୍ନୀଙ୍କ ସହିତ ବା ନିଜ ସ୍ୱାମୀଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ବହୁତ ଭଲ ରହିବ। ତାଙ୍କ ସ୍ୱାସ୍ଥ୍ୟର ଅବନତି ହୋଇପାରେ, ସେଥିପାଇଁ ଆପଣ ଦୃଷ୍ଟିପାତ କରିବେ ଏବଂ କର୍ମ କରନ୍ତୁ, ଲାଭକୁ ଆଶା କରନ୍ତୁ ନାହିଁ। ଲାଭ ପଛରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ମିଳିବ। ତେଣୁ ଏହି ସମୟରେ କର୍ମ ନିଶ୍ଚିତ ପକ୍ଷେ ଆଗାମୀ ବର୍ଷରେ ଯେଉଁ ଶନି ଚଳନ ଯେଉଁ ଶୁଭ ରହିବ, ସେ ସମୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରିଶ୍ରମ ଅଧିକ ରହିଲେ ମଧ୍ୟ ଆଶାନୁରୂପେ ଆୟ ଆପଣଙ୍କର ଏ ସମୟରେ ହୋଇନପାରେ। ଏବେ ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତି ଆସି ପ୍ରତିବନ୍ଧକ ଉପୁଜିବ। ତେଣୁ ଉତ୍ତମ ମାର୍ଗରେ ଧନ ସଞ୍ଚୟର ଇତ୍ୟାଦି କରନ୍ତୁ ଏବଂ କିଛି କୁଟୁମ୍ବ ବିବାହ ମଧ୍ୟ ବିବାଦ ମଧ୍ୟ ଉପୁଜିପାରେ, ସେଥିପ୍ରତି ଆପଣ ବିଶେଷ ଦୃଷ୍ଟିପାତ ଦେବେ। ଏବେ ଆସନ୍ତୁ ରାଶିଚକ୍ର ସପ୍ତମ ରାଶି ତୁଳା ରାଶିର ଫଳାଫଳ କ'ଣ ରହିବ। ତୁଳା ରାଶିର ଚତୁର୍ଥରେ ଶନି ଚଳମାନ ହେଉଛନ୍ତି। ଗୋଚରୀୟ ମତରେ ଏହା ଶୁଭଙ୍କର ନୁହେଁ। କିଛି ସ୍ଥାନ ଆପଣଙ୍କର ପରିବର୍ତ୍ତନ ହୋଇପାରେ, କିଛି ଗୃହ କାମରେ ବିଳମ୍ବତା ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ସଫଳତା ମିଳିବ। କିନ୍ତୁ ଯଦି ଯାନବାହନ କିଣୁଛନ୍ତି, ସେଥିରେ କିଛି ଏକ୍ସପେଣ୍ଡିଚର ହୋଇପାରେ, ଯାତ୍ରାରେ କିଛି ମଧ୍ୟ କଷ୍ଟ ହୋଇପାରେ। କିଛି କର୍ମକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ଆସିବ, ଯେଉଁଟା ଆଶା ନ କରୁଥିଲେ ହୁଏତ ଆପଣଙ୍କୁ ସପକ୍ଷରେ ସେ କର୍ମ ଗୁଡ଼ିକ ପରିବର୍ତ୍ତିତ ସମୟରେ ଯାଇ ନପାରେ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଏବଂ ଏହି ସମୟରେ ଆପଣ ନିଜେ ଶରୀରର ଯତ୍ନ ନିଅନ୍ତୁ। ରୋଗ ବୃଦ୍ଧି ହେବାର କିଛି ସମ୍ଭାବନା ରହିଛି, କିନ୍ତୁ ଶତ୍ରୁମାନେ ହେଲେ ମଧ୍ୟ ପରାସ୍ତ ହେବାର ଯୋଗ ରହିଛି। କୋର୍ଟ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଫଳ ବହୁତ ଭଲ ପାଇବେ। ତେଣୁ ଏ ସମୟରେ ମଧ୍ୟ କିଛି ତାଙ୍କର ଷ୍ଟ୍ରଗଲ୍ ପିରିୟଡ଼ ରହିବା ବା କଠିନ ପରିଶ୍ରମ କିଛି ଏ ସମୟରେ ରହିବ। ଏବଂ ଏ ସମୟରେ ଯଦି ଦେଖିବା, ଆପଣଙ୍କର ବିଶେଷ କରି ଆପଣ ମୋଟାମୋଟି ଭାବେ ଯଦି କୌଣସି ନୂତନ କର୍ମ କରିବାକୁ ଚାହୁଁଛନ୍ତି, ତେଣୁ ସେ କର୍ମକୁ ଆଗେ ଯାଞ୍ଚ କରନ୍ତୁ, ତଦାରଖ କରନ୍ତୁ। ଏହା ମୋ ପକ୍ଷରେ କେତେ ଯାଉଛି, ଏହା ମୋ ବିପକ୍ଷରେ କେତେ ଯାଉଛି। ଯଦି ଏସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ଆପଣ ବିଚାର କରିବେ, ନିଶ୍ଚିତ ପକ୍ଷେ ଏ କର୍ମରେ ଆପଣଙ୍କୁ ସଫଳତା ମିଳିବ। ନଚେତ କିଛି ବିବାଦପୂର୍ଣ୍ଣ ସ୍ଥିତି ମଧ୍ୟ ଉପୁଜିପାରେ। ଏଇ ସମୟରେ ବିବାଦ ଉପୁଜିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ଫଳାଫଳ କ'ଣ ରହିବ ଜାଣିବା। ବିଛା ରାଶିର ତୃତୀୟ ଭାବରେ ଶନି ଚଳମାନ କରିବେ। ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆଣିବ। ଯେଉଁ ଷ୍ଟ୍ରଗଲ୍ ଗୁଡ଼ିକ ଲାଗି ରହୁଥିଲା, ଭାଗ୍ୟକ୍ଷେତ୍ର ହେଉ ବା ଯେକୌଣସି କ୍ଷେତ୍ରରୁ ସଫଳତା ଆପଣ ପାଉନଥିଲେ, ଶରୀରର କିଛି ସମସ୍ୟାପୂର୍ଣ୍ଣ ରହୁଥିଲା, ରୋଗ ବା କିଛି ଲାଗି ରହୁଥିଲା, ସେଥିରୁ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ସାହସ ପରାକ୍ରମ ବଢ଼ିବାରେ ଲାଗି ରହିବ।
ଭାଇମାନଙ୍କର ଉତ୍ତମ ସହଯୋଗ ପ୍ରାପ୍ତ ହେବ। ଭଉଣୀମାନଙ୍କ ଠାରୁ ସ୍ନେହ ଆଦର ଅଧିକ ମିଳିବ। ଜମି ଜମା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଆନନ୍ଦ, ବ୍ୟବସାୟ କ୍ଷେତ୍ରରେ ଯାତ୍ରାରେ ଆନନ୍ଦ ମିଳିବ ଏବଂ ଦ୍ରବ୍ୟ ପ୍ରାପ୍ତି କିଛି ହୋଇପାରେ, ଭୂମି ମଧ୍ୟ ଇତ୍ୟାଦି କିଛି ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ କର୍ମକ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ। କିନ୍ତୁ କିଛିଟା ସତର୍କତା ଆପଣଙ୍କ ପାଇଁ ରହିଛି। ଏ ସମୟରେ ଆପଣ ପଢ଼ାପଢ଼ିକୁ ଧ୍ୟାନ ଦେବେ, ଅଳସୁଆମି କରିବେ ନାହିଁ, ଶରୀରର ଯତ୍ନ ନେବେ ସହିତ ଏବଂ ଆପଣଙ୍କର ଯଦି ସନ୍ତାନ ରହିଛନ୍ତି, ସେମାନଙ୍କ ଶରୀରର ଯତ୍ନ ନିଅନ୍ତୁ। ସନ୍ତାନଙ୍କର କିଛି କଷ୍ଟ ଏବଂ କ୍ଲେଶ ଭୋଗ କରିପାରନ୍ତି ଏବଂ କିଛି କିଛି ବ୍ୟୟ ବୃଦ୍ଧି ହୋଇପାରେ। ତେଣୁ ଅଯଥା କେମିତି ବ୍ୟୟ ନ ହେବ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଦୃଷ୍ଟିପାତ କରିବେ। ଏବଂ ଏହି ସମୟରେ କିଛି କୌଣସି ସମୟକୁ ଭାଗ୍ୟକୁ ନେଇ ସପୋର୍ଟିଂ ନ ହୋଇପାରେ, କିନ୍ତୁ ଆପଣ ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟହରା ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ। ଯେହେତୁ ଶନି ଚଳନ ଆପଣଙ୍କ ସପକ୍ଷରେ ଯାଉଛି, ସେଥିରେ ଆପଣଙ୍କ କର୍ମ ଅନୁସାରେ ଭାଗ୍ୟ ଆପଣଙ୍କୁ ସଫଳତା ଦେବ। ପିତାଙ୍କର ଯତ୍ନ ନେବେ, ପିତାଙ୍କୁ ଧର୍ମ ଇତ୍ୟାଦି କାର୍ଯ୍ୟରେ ଲିପ୍ତ କରାଇବେ, ଦେଖିବେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ସଫଳତା ମିଳିବ ସହିତ ତାଙ୍କର ମଧ୍ୟ ଦେହପାଗ ଆରୋଗ୍ୟ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ରାଶିଚକ୍ରର ନବମ ରାଶି ଯାହାକି ଧନୁ ରାଶି। ଧନୁରାଶିର ଫଳାଫଳ କ'ଣ ରହିବ? ଧନୁରାଶିର ଦ୍ୱିତୀୟ ଭାବରେ ଶନି ଚଳମାନ କରିବେ। ଆପଣଙ୍କର ଶନି 7.5 ଭୋଗ ରହିବ, ଯାହାକି ଆଉ 2.5 ବର୍ଷ ପର୍ଯ୍ୟନ୍ତ। ଏବଂ ଏହି ସମୟରେ ଆପଣଙ୍କର ଧନ ଇତ୍ୟାଦି କିଛି ନାଶ ହୋଇପାରେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ହାନି ହୋଇପାରେ, କିଛି କୁଟୁମ୍ବ ବିବାଦ ମଧ୍ୟ ହୋଇପାରେ ଏବଂ ସ୍ତ୍ରୀଙ୍କ କଥାରୁ କିଛି କଷ୍ଟ ଉପୁଜିପାରେ। ତେଣୁ ଏ ସମୟରେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜ ପାରିବାରିକ ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରିବେ, କଥାବାର୍ତ୍ତାରେ ସଂଯମତା ରଖିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ। ଏବଂ କିଛି ଆଣ୍ଠୁଗଣ୍ଠି ଜନିତ କିଛି ପୀଡ଼ା ହୋଇପାରେ, କିଛି ଗଳା ଜନିତ କିଛି ସମସ୍ୟା ହୋଇପାରେ, ସେଥିପ୍ରତି ଆପଣ ଦୃଷ୍ଟିପାତ କରିବେ। ଏବେ ଏବଂ ଶରୀରର ପ୍ରପର କେୟାର ଚେକଅପ୍ ଡାକ୍ତରଙ୍କ ପାଖରେ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଯିବ। ଏବଂ କିଛି କିଛି ଅନ୍ୟ ସତର୍କତା ଯଦି ଦେଖିବା, ବିଶେଷ କରି ତାଙ୍କର ସ୍ୱାସ୍ଥ୍ୟରେ ଯତ୍ନ ନେବେ, ମାଆଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର ଗୁଡ଼ିକ କରିବେ ଏବଂ ଗୃହରେ ଅଶାନ୍ତି କିପରି ବୃଦ୍ଧି ନ ପାଇବ ସେଥିପ୍ରତି ଯତ୍ନମାନ ନେବେ। ଏବଂ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ହୁଏତ ପରିଶ୍ରମିକ ନ ପାଇପାରନ୍ତି। କିଛି କି କିଛି ବଡ଼ ଭାଇଙ୍କର ସହିତ ପୂର୍ବରୁ କିଛି ଶତ୍ରୁତା ଲାଗି ରହୁଥିଲା, ଏହି ସମୟରେ ସେଥିରୁ କିଛି ବୃଦ୍ଧି ପାଇପାରେ। ତେଣୁ ତାଙ୍କ ସହିତ ଉତ୍ତମ ଉତ୍ତମ ବ୍ୟବହାର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ପକ୍ଷେ ତାଙ୍କଠାରୁ କିଛି ଲାଭ ପାଇବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ରହିବ, ଫଳପ୍ରାପ୍ତି କମ ରହିବ। ତେଣୁ ଫଳପ୍ରାପ୍ତିକୁ ଆଶା ନ କରି କାମ ଗୁଡ଼ିକ କରିଚାଲନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କୁ ସେଥିରୁ ଲାଭ ନିଶ୍ଚିତ ପକ୍ଷେ ମିଳିବ। ଏବେ ଆସନ୍ତୁ ରାଶିଚକ୍ରର ଦଶମ ରାଶି, ଯାହାକି ମକର ରାଶି। ମକର ରାଶିର ସ୍ଥିତି ଯଦି ଦେଖିବା କ'ଣ ରହୁଛି, ମକର ରାଶିର ନିଜ ରାଶିରେ ଶନି ଚଳମାନ କରୁଛନ୍ତି ବା କରିବେ। ନିଶ୍ଚିତ ପକ୍ଷେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆପଣଙ୍କର ରହିଛି। ତେଣୁ ରାଶିରେ ଯେତେବେଳେ ଶନି ଚଳମାନ କରୁଛନ୍ତି, ନିଶ୍ଚିତ ପକ୍ଷେ ରାଶିରୁ ଷ୍ଟ୍ରଙ୍ଗ କରିବେ, ରାଶିକୁ ମଜବୁତ କରିବେ, ନିଜର ବୁଦ୍ଧି ବିବେକ ଭଲ ରହିବ କି, କିନ୍ତୁ କିଛି କିଛି ପରିମାଣରେ ଆପଣଙ୍କୁ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି, କାରଣ ଆପଣଙ୍କର ଶନି 7.5 ମଧ୍ୟ ଆପଣଙ୍କର ଭୋଗ ରହିବ। କିଛି କିଛି ସମୟରେ ବୁଦ୍ଧି ମଧ୍ୟ ଆପଣଙ୍କର ଭ୍ରମିତ ହୋଇପାରେ ଏବଂ ଅଳସୁଆମି ପ୍ରଭୃତି ଆପଣଙ୍କ ପାଖରେ ଦେଖାଯିବ। ତେଣୁ କର୍ମକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସେଥିରୁ ସଫଳତା ମିଳିବ। ଏବଂ କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ଉପୁଜିପାରେ, ଉପୁଜି ବାର ଯୋଗ ରହିଛି। ଅଯଥାରେ କିଛି କର୍ମ କ୍ଷେତ୍ରରେ ପରିବର୍ତ୍ତନ ଆପଣଙ୍କୁ ପାଖକୁ ଆସିବ। ତେଣୁ ତାକୁ ନ ଭାବି, ମନ ଊଣା ନ କରି ଯାହା ମିଳୁଛି ଏ ସମୟରେ ଯଦି ଆପଣ ଗ୍ରହଣ କରିବେ ଏବଂ ସେଠାରେ ଯଦି ସଠିକ ଉପାୟରେ ସଦ୍ମାର୍ଗରେ କର୍ମ ଗୁଡ଼ିକ କରିବେ, ନିଶ୍ଚିତ ପକ୍ଷେ କର୍ମ ଗୁଡ଼ିକ ସପକ୍ଷରେ ଯିବ। କିଛି ବନ୍ଧନର ଭୟ ମଧ୍ୟ ଉପୁଜିପାରେ। ଅର୍ଥାତ୍ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇପାରେ। ଯଦି ଦେଖିବା, ଶରୀରର କିଛି ନିସ୍ତେଜ ହୋଇପାରେ। ତାଙ୍କ ଶରୀରର ଯତ୍ନ ନିଅନ୍ତୁ ଏବଂ ପାର୍ଟନରସିପ୍ ବିଜନେସ୍ ଆପଣ କରୁଛନ୍ତି, କିଛି ଉତ୍ତମ ବୁଝାମଣା ରଖି ବିଜନେସ୍ କରିବେ, ନଚେତ୍ ଆପଣ ବିଜନେସ୍ରେ କିଛି ମାନ୍ଦା ପରିଲକ୍ଷିତ ହୋଇପାରେ। ସେଥିପ୍ରତି ଆପଣ ସଚେତନତା ରହିବେ। ଏବଂ ଏଥିସହିତ ଆପଣଙ୍କର ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ଅଯଥାରେ କିଛି ଦୂରସ୍ଥାନକୁ ଯାତ୍ରା ମଧ୍ୟ ହୋଇପାରେ। ତେଣୁ ଦେଖି ଚାହିଁ ଯାତ୍ରା କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଏବେ ଆସନ୍ତୁ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର କ'ଣ ରହିଛି? କୁମ୍ଭ ରାଶି ବ୍ୟକ୍ତି, କୁମ୍ଭ ରାଶିରେ ଶନି 7.5 ଭୋଗ ହେବ। ଦ୍ୱାଦଶରେ ଶନି ଚଳମାନ କରିବେ। ନିଶ୍ଚିତ ପକ୍ଷେ ଆପଣଙ୍କର ଏ ସମୟରେ ବହୁତ ଗୁଡ଼ିଏ ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି ଏବଂ କୁଟୁମ୍ବଙ୍କ ଠାରୁ କିଛି ଦୂରେଇ ଯିବାର ମଧ୍ୟ ଯୋଗ ରହିଛି ଏବଂ କିଛି ଭାଗ୍ୟ କ୍ଷେତ୍ରରେ ଭାଗ୍ୟ ସପୋର୍ଟିଂ ନ କରିବାର ମଧ୍ୟ ଯୋଗ ରହିଛି। କିନ୍ତୁ ଆପଣଙ୍କର ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ବିଶେଷ କରି ଶିକ୍ଷା କ୍ଷେତ୍ର କିଛି କିଛି ବୃଦ୍ଧି ପରିଲକ୍ଷିତ ହେବ। ସନ୍ତାନମାନଙ୍କ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ବିଶେଷ କରି ଏ ସମୟରେ ଆପଣ ନିଜ ଧନ ସଞ୍ଚୟ ପ୍ରତି ଅଧିକ ଯତ୍ନବାନ ହେବେ। କୁଟୁମ୍ବ ପ୍ରତି ବିବାଦ ଯେମିତି ନ ଉପୁଜିବ, ତାଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର କରିବେ, ବହୁତ ଭଲ ରହିବ ଆପଣଙ୍କର ସପକ୍ଷରେ ସମୟ। ଆପଣଙ୍କର ଶତ୍ରୁ ହେଲେ ମଧ୍ୟ ପରାସ୍ତ ହେବେ। କୋର୍ଟ ଇତ୍ୟାଦି କ୍ଷେତ୍ରରୁ ଆପଣ ବିଜୟ ଲାଭ କରିବେ। କିଛି ସଂଗ୍ରହପୂର୍ଣ୍ଣ ସ୍ଥିତି ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ଭାଗ୍ୟ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ଦେବ। ପିତାଙ୍କର ସ୍ୱାସ୍ଥ୍ୟ ଯତ୍ନମାନ ନେବେ ଏବଂ ଧର୍ମ କାର୍ଯ୍ୟ ଗୁଡ଼ିକ ଯଦି କରିବେ, ଆପଣଙ୍କର ଭାଗ୍ୟ ଆପଣଙ୍କର ସପକ୍ଷରେ ନିଶ୍ଚିତ ପକ୍ଷେ ଯିବ। ଏବଂ ପୂର୍ବରୁ ଯେଉଁ ପ୍ରତିକାର ଗୁଡ଼ିକ ମୁଁ କହିଛି, ଭିଡ଼ିଓ ପୂର୍ବରୁ ଯେଉଁ ପ୍ରତିକାର ମୁଁ ଆପଣଙ୍କୁ କହିଛି, ସେ ପ୍ରତିକାର ଯଦି ଅବଲମ୍ବନ କରିବେ, ଆପଣଙ୍କ ଅପବ୍ୟୟ ଯାହା ବି ରହିଛି, ଆପଣଙ୍କର ଅପବ୍ୟୟ ଯାହା ବି ରହିଛି ଏବଂ ସ୍ୱାସ୍ଥ୍ୟହାନି କିଛି କିଛି ଯେଉଁ ଯୋଗ ରହିଛି, ସେଥିରୁ ଆପଣ ନିଶ୍ଚିତ ପକ୍ଷେ ମୁକ୍ତି ପାଇବେ। ଏବେ ଆସନ୍ତୁ ରାଶିଚକ୍ରର ଶେଷ ରାଶି ମୀନ ରାଶିର ଫଳାଫଳ କ'ଣ ରହିବ ଆମେ ଜାଣିବା। ମୀନ ରାଶିର ଏକାଦଶ ଭାବରେ ଶନି ଚଳମାନ କରିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଯାହା ବି ଆଶା କରିଥିଲେ, ଆଶା ପୂରଣ ହେବ, ଆପଣଙ୍କ ଇଚ୍ଛା ପୂରଣ ହେବ। ଲାଭ ବିଭିନ୍ନ ସୂତ୍ରରୁ ଆପଣ ପାଇବାର ଯୋଗ ରହିଛି। ପଦ ଉନ୍ନତି ଇତ୍ୟାଦି ଯୋଗ ରହିଛି। ଭାଇ ଭଉଣୀଙ୍କ ଠାରୁ ଲାଭ ପାଇବେ। ବ୍ୟାପାର ଆଦି କ୍ଷେତ୍ରରେ ସଫଳତା ମିଳିବ। କର୍ମ କ୍ଷେତ୍ରରେ ସଫଳତା ମିଳିବ ଏବଂ ଅର୍ଥ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯେଉଁମାନେ ଚାକିରି ଇତ୍ୟାଦି ଖୋଜୁଛନ୍ତି, ତାଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ସମୟ ରହିବ। କିନ୍ତୁ କିଛିଟା ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ବିଶେଷ କରି ଶରୀରର ଆଗେ ନିଜ ଶରୀରର ନିଜେ ଯତ୍ନ ନିଅନ୍ତୁ, ନହେଲେ କିଛି ରୋଗାଗ୍ରସ୍ତ ହୋଇପାରନ୍ତି। ନିଜ ଶରୀରର ଯତ୍ନ ନେବେ। କିଛି ସ୍ୱାସ୍ଥ୍ୟହାନି ହେବାର ଯୋଗ ରହିଛି ଏବଂ ନିଜର ସନ୍ତାନମାନଙ୍କ ଶରୀରର ମଧ୍ୟ ଯତ୍ନ ନେବେ। ତାଙ୍କ ପାଠପଢ଼ାରେ ଆପଣ ହସ୍ତକ୍ଷେପ କରିବେ ଏବଂ ଆପଣ କିଛି ଟେକ୍ନିକାଲ କୋର୍ସ କରୁଛନ୍ତି, ଆପଣ ଏହି ସମୟରେ ସଫଳତା ପାଇବେ ଏବଂ ପେଟ ଜନିତ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ଆପଣ ଅଧିକ ଯତ୍ନବାନ ନେବେ। ହାର୍ଟ ଇତ୍ୟାଦି ସମସ୍ୟା ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ମଧ୍ୟ ଯତ୍ନବାନ ହେବେ। ଗୋଡ଼ ଇତ୍ୟାଦିରେ ମଧ୍ୟ, ଆଣ୍ଠୁ ଗଣ୍ଠି ଇତ୍ୟାଦିରେ ସମସ୍ୟା ହୋଇପାରେ, ସେଥିପ୍ରତି ଆପଣ ମଧ୍ୟ ଯତ୍ନବାନ ନେବେ। ଏବଂ ଏ ସମୟରେ କିଛି ଧାର୍ମିକ କାର୍ଯ୍ୟ କରିବେ ବା କିଛି ଗୁପ୍ତ ବିଦ୍ୟା ଇତ୍ୟାଦିର ସମୟ ଗ୍ରହଣ, ଗୁପ୍ତ ବିଦ୍ୟା ଇତ୍ୟାଦିର ସମୟ ଗ୍ରହଣ ମଧ୍ୟ କରିପାରନ୍ତି। କିଛି ଦୁରାରୋଗ ପୂର୍ବରୁ ଆପଣଙ୍କର ରହିଥିଲା, ସେଥିମଧ୍ୟରୁ ଆପଣଙ୍କର ଯେଉଁ ଦୁରାରୋଗ ରହିଥିଲା ସେଥିମଧ୍ୟରୁ ଏ ସମୟରେ କିଛି ବୃଦ୍ଧି ହେବ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବଂ ଡକ୍ଟରଙ୍କ ପରାମର୍ଶ ନେଇ ଯଦି କାମ କରୁଛନ୍ତି ବା ଡକ୍ଟରଙ୍କ ପରାମର୍ଶ ନେଉଛନ୍ତି, ଔଷଧ ସେବନ ଠିକ୍ ସମୟରେ କରୁଛନ୍ତି, ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ପାଖରେ ରହିବ। ତେଣୁ ମୋଟାମୋଟି ଭାବେ ଏହି ଶନି ଚଳନ ଆର୍ଥିକ ଦୃଷ୍ଟିରୁ ଭଲ ରହିବ, କର୍ମ ଦୃଷ୍ଟିରୁ ବହୁତ ଗୁଡ଼ିଏ ଭଲ ସୁଯୋଗ ଆଣିଦେବ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଗୋଟିଏ ଗୋଟିଏ କଥା ମନେ ରଖିବା। ଗୋଟିଏ ଛୋଟିଆ କଥାଟେ ମନେ ରଖିବା। କ'ଣ ସେ ଛୋଟିଆ କଥା? ସେ ଛୋଟିଆ କଥା ହେଉଛି, ଯଦି ଶନିଙ୍କର ଖରାପ ପ୍ରଭାବ ଆପଣଙ୍କ ଜୀବନରେ ସବୁବେଳେ ଲାଗି ରହୁଛି, ଆପଣ କ'ଣ କରିବେ? ଜୀବନରେ ଲାଗି ରହୁଛି, ଆପଣ ମନେ ରଖନ୍ତୁ, ଜୀବନରେ ଯେତେବେଳେ ଦୁଃଖ କଷ୍ଟ ଆସୁଛି, କାହିଁକି ନା ପ୍ରଥମେ ଆପଣ କର୍ମରେ କର୍ମ ଠିକ୍ କରନ୍ତୁ, ଏବଂ ଠକାମି ଭଣ୍ଡାମି କରନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ ସହାୟତାର ହାତ ବଢ଼ାନ୍ତୁ। ସଫଳତା ଆପଣଙ୍କ ପାଖରେ ପହଞ୍ଚିବ ଏବଂ ନିଜ ରୋଜଗାରରେ କିଛି ଅଂଶ ଗରିବ ଲୋକମାନଙ୍କୁ ଦାନ କରନ୍ତୁ। ଇଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ପୁଣି ନୂତନ କାର୍ଯ୍ୟକ୍ରମକୁ ନେଇ ବା ବାର୍ଷିକ ରାଶିଫଳକୁ ନେଇ ମୁଁ ଜୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ଆପଣମାନଙ୍କୁ ଆପଣଙ୍କ ମାନ ପାଖକୁ ଆସିବି। ସେଇ ସମୟ ପର୍ଯ୍ୟନ୍ତ ମୁଁ ଆପଣଙ୍କ କତିରୁ ବିଦାୟ ନେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।